ଗ୍ୟାସ୍ ତ ବର୍ତ୍ତମାନ ପୁରା ଲିମିଟ୍ କରିଦେଇଛନ୍ତି, 25-30 ଦିନ ବୁକିଂ ପରେ ମିଳିବ। ଆଉ ଯାହା ଆଣୁଛନ୍ତି, ଆମେ ଯାହା କରୁଥିଲୁ, ଏବେ 2 ପ୍ରକାର 3 ପ୍ରକାର କରିକି ଖାଇଦେଇ ଚଳିଯାଉଛୁ। ଆଉ ଟିକେ କଣ୍ଟ୍ରୋଲ, ଆଉ ଗ୍ୟାସ୍ ପାଖକୁ ଗଲେ, ବୁକିଂ କଲେ ମାନେ କଳା ବଜାରୀ। 25 ଦିନ ପରେ ଦୌଡ଼ି ଦୌଡ଼ିକି ଲାଇନ୍ ଲଗାଅ, ଆଉ 25 ଦିନ ପରେ ମାନେ ବ୍ଲାକ୍ରେ କହୁଛନ୍ତି, ଯଦି ନଦେବ, ମାନେ ସତ କି ମିଛ କହିପାରିବୁନୁ, 2000 ଦିଅ, 2500 ଦିଅ, 3000 ଦେଇକି ବି ଆଣୁଛୁ। ଥରେ ବି ଆଣିଥିଲୁ, ଅର୍ଜେଣ୍ଟ ଦରକାର ପଡ଼ିଲା, ଆଉ ଯଦି ଦେଲେନି, ଆମେ ଏବେ ଜାଣିନୁ ଯେ 25-30 ଦିନ ପରେ ମିଳିବ। ଆଉ ଏଇ 2000, 2.5, 3000, ଆମେ ମଧ୍ୟବିତ୍ତ ପରିବାରର, ଆଉ ଆଣି ଚଳିବୁ କେମିତି?
ଆଉ ତେଣୁ କେତେ ଇମ୍ପୋର୍ଟାଣ୍ଟ ରୋଷେଇ ଘରେ?
ରାତି ପାଇଲେ ତ ଗ୍ୟାସ୍ ଦରକାର। ଉଠିଲେ ରାତି ଆଗେ ବିଛଣାରୁ ଉଠି ମୁହଁ ଧୋଇଲେ ଚାହା ଟିକେ ଦରକାର ନା ନାହିଁ? ସମସ୍ତଙ୍କ ଘରେ, ମୋ ପାଇଁ ନୁହଁ କି ସମସ୍ତଙ୍କ ପାଇଁ ଚାହା ଟିକେ ଦରକାର। ଗ୍ୟାସ୍ ତ ଆଗେ ଦରକାର ଆଉ ପୁରା।
ଆଗରୁ ଗ୍ୟାସ୍ କେତେ ବ୍ୟବହାର କରୁଥିଲେ? ଏବେ ଯେତେ ଦେଖିଲେ ଗ୍ୟାସ୍ ମିଳୁନି, ତ ଏବେ କେମିତି ବ୍ୟବହାର କରୁଛନ୍ତି?
ଏବେ କମିଯାଇଛି ଗ୍ୟାସ୍। ଆଗେ ଗୋଟେ ଇଚ୍ଛା ହେଉଥିଲା ଟିକେ, ଆଜି ଇଚ୍ଛା ହେଇଛି ସୁଜି ଜନ୍ତି କାକରା ପିଠା ଟିକେ କରିଦେବା, କି ଗୋଟେ ଇଚ୍ଛା ହେଲା ପକୁଡ଼ି ଟିକେ ଛାଣି ସନ୍ଧ୍ୟା ଖାଇବେ। ହେ କିଏ କରୁଛି ଗୋଟେ, ବେଶୀ ବେଶୀ ଗ୍ୟାସ୍ ଖର୍ଚ୍ଚ ହେଉଛି।
ଗ୍ୟାସ୍ ଖର୍ଚ୍ଚ ହେଉଛି, ଲିମିଟେଡ୍।
ଲିମିଟେଡ଼ ପୁରା ଆଉ।
ତ ଏବେ କଳା ବଜାର କେମିତି ବୁଝୁଛନ୍ତି କଟକ?
କଳା ବଜାରୀ ପୁରା ଜୋରସୋର ଚାଲିଛି। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ତେଣୁ ଆକୁ କେମିତି ରୋକାଯାଉ, ନହେଲେ ଆମେ ମଧ୍ୟବିତ୍ତ ପରିବାର ହଇରାଣ ପୁରା।
ଆଜ୍ଞା, ଘରେ ଘରେ ଗ୍ୟାସ୍ ଏବେ ନାହିଁ ନା, ଲୋକ ସବୁ ଇଣ୍ଡକ୍ସନ ଫିଣ୍ଡକ୍ସନ ଆଡ଼କୁ ଗଲେଣି।
ଇଣ୍ଡକ୍ସନ୍ ତ ପୁରା ଇଣ୍ଡକ୍ସନ୍।
ଇଣ୍ଡକ୍ସନ ମିଳୁନି?
ଇଣ୍ଡକ୍ସନ୍ ମିଳୁନଥିବ ଦୋକାନରେ। ମୁଁ ତ ଦୋକାନ ଯାଇଥିଲି, ଇଏ ମୋତେ ପାଟି କଲେ, କହିଲେ ସେ ଭାତ ଡାଲି ଭର୍ତ୍ତା ପକାଉଛି ଖା, ଇଣ୍ଡକ୍ସନ୍ ଫିଣ୍ଡକ୍ସନ୍ କିଛି ଆଣିବା ଦରକାର ନାହିଁ, ପଇସା ନାହିଁ।